ଆଉ ଚୁପ୍ ରହିଲେନି ନବୀନ। ନୂଆପଡ଼ାରେ ଗର୍ଜିଲେ ନବୀନ। ଛାନିଆ ହେଲେ ବିରୋଧୀ, ଉଠାଇଲେ ପ୍ରାର୍ଥୀ ଚୋରି ପ୍ରସଙ୍ଗ। ନୂଆପଡ଼ା ଉପନିର୍ବାଚନ ହେବା ଆଗରୁ ରାଜନୈତିକ ମାହୋଲ ବେଶ ସରଗରମ ରହିଛି। ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତିରେ ପ୍ରଚାର ଚଳାଇଛନ୍ତି। ଆଉ ଶାସକ ଦଳ 16 ମାସର ସଫଳତା କଥା କହି ଭୋଟ ମାଗୁଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ବିଜେପି ସରକାରକୁ କଟାକ୍ଷ କରିଛନ୍ତି। ଏହାରି ମଧ୍ୟରେ ବିରୋଧୀ ଦଳ ନେତା ନବୀନ ମଇଦାନକୁ ଓହ୍ଲାଇ ରାଜ୍ୟ ସରକାରଙ୍କ ଅପାରଗତାକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ନୂଆପଡ଼ାର ତରବୋଡ଼ ସମ୍ଭବ ପଡ଼ିଆରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନବୀନ ପ୍ରଚାର କରିଛନ୍ତି। ବିଜେଡି ସରକାର କାମରେ ବିଶ୍ୱାସ କରୁଥିଲା, କଥାରେ ନୁହେଁ। ହେଲେ ଏବେକାର ସରକାର ଗତ 16 ମାସରେ କାମ ଜିରୋ କରିଛନ୍ତି। ନୂଆପଡ଼ା ଜିଲ୍ଲାକୁ ବିଜୁବାବୁ ଗଠନ କରିଥିଲେ। ଏହା ସହ ବିଜେଡି ସରକାର ଏହି ଜିଲ୍ଲାରେ ଅନେକ ଉନ୍ନତି କରିଛି। କିନ୍ତୁ ବର୍ତ୍ତମାନର ସରକାର ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ନେବା ପାଇଁ ଚାହୁଁଛି ବୋଲି ନବୀନ କହିଛନ୍ତି। ରାଜ୍ୟରେ ବିକାଶ ପୁରା ବନ୍ଦ ହୋଇଯାଇଛି। ମିଶନ ଶକ୍ତି ମହିଳାମାନେ ଦରମା ପାଉନାହାନ୍ତି। ରାଜୁ ଭାଇଙ୍କ ପୁଅକୁ ସେମାନେ ନେଇଯାଇଛନ୍ତି। ହେଲେ ନୂଆପଡ଼ାବାସୀ ଏହାର କଡ଼ା ଜବାବ ଆସନ୍ତା ନଭେମ୍ବର 11 ତାରିଖରେ ଦେବେ ବୋଲି ନବୀନ ନିଜ ଭାଷଣରେ କହିଛନ୍ତି। ରାଜୁ ଭାଇ ଯାହା ଜିଲ୍ଲା ପାଇଁ କହିଛନ୍ତି, ତାହା କରାଯାଇଛି। ତେଣୁ ଏ ସରକାରଙ୍କ କଥାରେ କେହି ଭାସି ନଯାଇ ବିଜେଡିକୁ ବିଜୟ କରନ୍ତୁ ବୋଲି ନବୀନ କହିଛନ୍ତି। ନୂଆପଡ଼ାରେ ନବୀନଙ୍କ ଭାଷଣ ଶୁଣିବା ପରେ ବିରୋଧୀ ଦଳରେ ଛନକା ପଶିଛି। ଗତ 24 ବର୍ଷ ମଧ୍ୟରେ ନବୀନଙ୍କ ପ୍ରଚାର ବହୁତ ଫରକ ପକାଇଥାଏ। ତେବେ ନୂଆପଡ଼ାରେ ମଧ୍ୟ ନବୀନଙ୍କ ପ୍ରଚାର ଫରକ ପକାଇବ ବୋଲି ବିରୋଧୀ ଭାବୁଥିବା ଅନୁମାନ କରାଯାଉଛି। ତେବେ ନବୀନଙ୍କ ଏହି ଭାଷଣକୁ ଲୋକେ କେତେ ଦୂର ଗ୍ରହଣ କରିବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।